ଖୋର୍ଦ୍ଧା ଜିଲ୍ଲା ଜଟଣୀ ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ନବମ ସମାବର୍ତ୍ତନ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ଅଷ୍ଟ୍ରେଲିଆର ହାଇ କମିଶନର ବ୍ୟାରି ଓ'ଫାରେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ କରାଯାଇଥିଲା। ଏହି ଅବସରରେ ଅତିଥିମାନେ 23 ଜଣ ଛାତ୍ରଛାତ୍ରୀଙ୍କର ପିଏଚ୍ଡି ଉପାଧି ଏବଂ 15 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରିଛନ୍ତି। ଏଥିସହିତ 45 ଜଣ ଏମ୍ଫିଲ୍, 29 ଜଣ ଏମ୍ଟେକ୍, ସେପଟେ 67 ଜଣ ଏମ୍ବିଏ, 479 ଜଣ ଏମ୍ଏସ୍ସି, ବିଟେକ୍ର ମଧ୍ୟ 344 ଜଣ, 55 ଜଣ ବି ଫାର୍ମାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଚେୟାରମ୍ୟାନ୍ ମୁକ୍ତିକାନ୍ତ ମିଶ୍ରଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ କୁଳପତି Supriya Patnaik, Professor DN Rao, Registrar Professor Anita Patra, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
उड़ीसा का बचपन, उड़ीसा का पिल्ला, वो डिवाइन है। ये एहसास उसके माता पिता, अभिभावक, टीचर्स उसके भर दें जड़ में। ये अमृत महोत्सव है 75 वर्ष का और हमने एक सब्जेक्ट दिया है यूनिवर्सिटीज़ को, प्रिंसिपल्स को कि बच्चे से पूछिए कि वो कौन है, क्या है, उत्कल प्रदेश कैसा लगता है, पूरा भारत कैसा लगता है, पूरा विश्व कैसा लगता है और वो क्या चाहता है, उसकी सोच क्या है। ये एक विषय हम चाहते हैं कि विद्यार्थियों के बीच में जाए।
Look, it's terrific to be here in Odisha again to see bright young Indians graduate in a variety of courses, and that's great for this state, it's great for the country. As I said in there, this is going to be India's century.
ବର୍ତ୍ତମାନ ଯେଉଁ ବର୍ତ୍ତମାନ ସ୍ଥିତିରେ ଆମ ଦେଶ ଯାଉଛି, ତେଣୁ ଆଗେ ଆମର ନିଜର ପରିବାର, ଆମର ଯେଉଁ କମ୍ୟୁନିଟି, ଆମ ରାଜ୍ୟ, ତାଙ୍କ ପାଇଁ କ'ଣ କରିପାରିବା ସେଇଟା ପ୍ରଥମ ଚିନ୍ତା ହେବା ଦରକାର। ଲୋକଙ୍କ ପାଇଁ ଆମେ କ'ଣ କରିପାରିବା ସେଇଟା ହେଉଛି ପ୍ରଥମ କଥା। ଚାକିରି ତ କରିବା ନିଜ ପାଇଁ, ଆମେ ଅନ୍ୟମାନଙ୍କ ପାଇଁ କ'ଣ କରିପାରିବା ସେଇଟା ମୋର ମେସେଜ ନାଇନ୍ଥ କନଭୋକେସନ୍ ପାଇଁ।
ମହାନଦୀରେ।